ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। 10 ଡିଗ୍ରୀ ତଳେ ରାଜ୍ୟର 9 ସହରର ତାପମାତ୍ରା। ଶୀତରେ ଥରୁଛି କୋରାପୁଟ ସେମିଳିଗୁଡା। ୫.୬ ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି ସେମିଳିଗୁଡା। ଏହାବାଦ ରାଜ୍ୟର 9 ସହରର ରାତିର ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳକୁ ଖସି ଆସିଛି। କନ୍ଧମାଳ ଜି ଉଦୟଗିରିରେ ରାତିର ତାପମାତ୍ରା 8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 8.5 ଡିଗ୍ରୀ, କେନ୍ଦୁଝର ଦାରିଙ୍ଗବାଡ଼ିରେ, ସୁନ୍ଦରଗଡ଼ର କିରେଇ ଓ କୋରାପୁଟରେ 9.5 ଡିଗ୍ରୀ, ସମ୍ବଲପୁର ଜିଲ୍ଲା ଚିପିଲିମାରେ 9.8 ଡିଗ୍ରୀ ଓ ଭବାନୀପାଟଣାରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜିଠାରୁ ରାଜ୍ୟରେ କୁହୁଡ଼ି ପଡ଼ିବାର ସମ୍ଭାବନା କମ୍। ପାଗ ଖରାଟିଆ ଓ ଆକାଶ ନିର୍ମଳ ରହିବ। ଏଥିସହ ଆସନ୍ତା 3 ତାରିଖରୁ ରାଜ୍ୟରେ ଶୀତ ପ୍ରକୋପ ବଢ଼ିବ ଓ ଶୀତ ଲହରୀ ପ୍ରବାହିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼ରେ 2 ଦିନ ହେବ ପାରଦ 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଶୀତରେ ଥରୁଛି ସୁନ୍ଦରଗଡ଼। ସେପରି କୋରାପୁଟ ଜିଲ୍ଲାର ଲମତାପୁଟ, ପଟାଙ୍ଗୀ, କୋରାପୁଟ ଓ ଜୟପୁରରେ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଯାହାକୁ ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟୁଛି। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। 10 ଡିଗ୍ରୀ ତଳେ ରାଜ୍ୟର 9 ସହରର ତାପମାତ୍ରା। ଶୀତରେ ଥରୁଛି କୋରାପୁଟ ସେମିଳିଗୁଡା। ୫.୬ ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠୁ ଥଣ୍ଡା ସହର ଏଥର ପାଲଟିଛି ସେମିଳିଗୁଡା। ଏହାବାଦ ଯଦି ଦେଖିବା, ରାଜ୍ୟର 9 ସହରରେ ରାତିର ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳକୁ ଖସି ଆସିଛି। ଲୋକମାନେ ଦେଖିପାରୁଛନ୍ତି ନିଆଁ କିଭଳି ପୁଉଁଛନ୍ତି ଏବଂ ଚା ଦୋକାନରେ ଗୋଟେ ପ୍ରକାର ମଧ୍ୟ ଭିଡ଼ ସକାଳୁ ସକାଳୁ ଦେଖିବାକୁ ମିଳୁଛି। କିଛି ଲୋକ ଏନ୍ଜୟ ମଧ୍ୟ କରୁଛନ୍ତି ଶୀତର। ଫୁଲବାଣୀରେ ଯଦି କହିବା 8.5 ଡିଗ୍ରୀ ରହିଛି। ତା ଇଏ କେନ୍ଦୁଝର ମଧ୍ୟ, ଦାରିଙ୍ଗବାଡ଼ି, ସୁନ୍ଦରଗଡ଼, କିରେଇ, କୋରାପୁଟ 9.5 ଡିଗ୍ରୀ, ସମ୍ବଲପୁର ଜିଲ୍ଲାରେ ଚିପିଲିମା ଯାହା ରହିଛି ସେଠି 9.8 ଡିଗ୍ରୀ ରହିଛି। ଭବାନୀପାଟଣାରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ଏହି ଆକଳନ କରିଛି। ଆଜିଠାରୁ ରାଜ୍ୟରେ କୁହୁଡ଼ି ପଡ଼ିବାର ସମ୍ଭାବନା ମଧ୍ୟ ଗୋଟେ ପ୍ରକାର କମ୍ ରହିଛି। ପାଗ ଖରାଟିଆ ଓ ଆକାଶ ନିର୍ମଳ ମଧ୍ୟ ରହିବ। ଏଥିସହ ଆସନ୍ତା 3 ତାରିଖରୁ ପୁଣି ରାଜ୍ୟରେ ଏ ଶୀତର ପ୍ରକୋପ ବଢ଼ିଯିବ। ଶୀତ ଲହରୀ ପ୍ରବାହିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼ରେ 2 ଦିନ ହେବ ପାରଦ 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଶୀତରେ ଥରୁଛି ସୁନ୍ଦରଗଡ଼। ଆଲୋକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ ଜେନା ସୁନ୍ଦରଗଡ଼ର ପ୍ରତିନିଧି। ସୁନ୍ଦରଗଡ଼ରେ କିଭଳି ଦେଖୁଛନ୍ତି ଆଲୋକ, ସକାଳୁ ସକାଳୁ ଶୀତର ମଜା କିଭଳି ଭାବେ ଲୋକ ନେଉଛନ୍ତି, ତା ସହିତ ଯେଭଳି ଭାବେ ପୁରା କହିବା ସକାଳ ସମୟରେ ଲୋକମାନେ ଯେଭଳି ଚା ଖଟିରେ ରହିଥାନ୍ତି, ପୁରା ଦୃଶ୍ୟ କ'ଣ ବର୍ଣ୍ଣନା କରିବାକୁ ଚାହିଁବେ ଆଲୋକ? ଆଲୋକ, ଆପଣ ଶୁଣିପାରୁଛନ୍ତି କି? ଆଲୋକ, ଆପଣ ଶୁଣିପାରୁଛନ୍ତି କି? ଆଲୋକ, କିଭଳି ଦେଖୁଛନ୍ତି ଶୀତର ପ୍ରକୋପ, କିଭଳି ସୁନ୍ଦରଗଡ଼ ଜିଲ୍ଲାରେ ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ 2 ଦିନ ଧରିକି ଥଣ୍ଡା ବର୍ତ୍ତମାନ ଅନୁଭୂତ ହେଉଛି, ପାଖାପାଖି ସୁନ୍ଦରଗଡ଼ରେ 10 ଡିଗ୍ରୀ ତଳକୁ ମଧ୍ୟ ତାପମାତ୍ରା ଖସିଛି। ଲୋକମାନେ ଥଣ୍ଡା ମଜା ନେବା ପାଇଁ ଲୋକମାନେ ବ୍ୟାୟାମ କରୁ ସକାଳୁ ଉଠିକି, ସକାଳୁ ସକାଳୁ ଉଠିକି ଲୋକମାନେ ବ୍ୟାୟାମ କରୁଛନ୍ତି। ତ କିଛି ଲୋକମାନେ ସକାଳୁ ସକାଳୁ ଆସିକି ଚା ଖଟିରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଦେଖୁଥିବେ କିଭଳି ଭାବରେ ଲୋକମାନେ ଚାହା ଖଟିରେ ଭିଡ଼ ଲଗାଉଛନ୍ତି, ନିଆଁ ମଧ୍ୟ ଜାଳୁଛନ୍ତି, ସେକି ହେଉଛନ୍ତି। ଯେହେତୁ 2 ଦିନ ହେବ ଲଗାତାର ସୁନ୍ଦରଗଡ଼ରେ ବର୍ତ୍ତମାନ ଶୀତ ଜାରି ରହିଛି ଏବଂ ପାଖାପାଖି 9 ଡିଗ୍ରୀ, ପାଖାପାଖି 10 ଡିଗ୍ରୀ ତଳକୁ ବର୍ତ୍ତମାନ ତାପମାତ୍ରା ଖସିଛି। ଲୋକମାନେ ଦେଖନ୍ତୁ କିଭଳି ଭାବରେ ଚା ଦୋକାନରେ ଭିଡ଼ ଲାଗିଛି, ଚା ମଧ୍ୟ ପିଉଛନ୍ତି, ସକାଳୁ ସକାଳୁ ଶୀତୁଆ ସକାଳର ମଜା ନେଉଛନ୍ତି। ତ ନିହାତି ଭାବରେ ଦେଖନ୍ତୁ ଲୋକ କିଭଳି ରହିଛି, ଲୋକଙ୍କର ପ୍ରତିକ୍ରିୟା ନେବା, କିଭଳି ସୁନ୍ଦରଗଡ଼ରେ କିଭଳି ଥଣ୍ଡା ରହିଛି। ଆଜ୍ଞା, କ'ଣ କହିବେ, ସୁନ୍ଦରଗଡ଼ରେ କିଭଳି ଥଣ୍ଡା ଦେଖୁଛନ୍ତି ରହୁଛି କିଭଳି?
ସୁନ୍ଦରଗଡ଼ରେ ଆଜି ତ 3 ଦିନ ପୂର୍ବରୁ ଥଣ୍ଡା ବହୁତ ଲାଗି ରହିଛି। 10 ଡିଗ୍ରୀ, ପ୍ରାୟ 10 ଡିଗ୍ରୀ ଭିତରେ ହେବ ବୋଧେ ଜଣାପଡ଼ୁଛି। ଆଉ ସକାଳୁ ଥଣ୍ଡାରେ କୁଆଡ଼େ ଯିବେ, ନିଆଁ ପାଖରେ ବସି ତାଉଛୁ ଆଉ।
କିଭଳି ଥଣ୍ଡା କିଭଳି ରହିଛି?
ଥଣ୍ଡା ତ 3 ଦିନ ହେଲାନି ଲାଗି ରହିଛି, ଆଉ ଥଣ୍ଡା ସକାଳୁ ବହୁତ ଥଣ୍ଡା ଲାଗୁଛି, ହାତ ଗୁଡ଼ିକ କନ କନ ହେଉଛି।
ତ ନିହାତି ଶୁଣୁଥିଲେ, ସକାଳୁ ସକାଳୁ ଥଣ୍ଡା ରହିଛି, ଲୋକମାନେ ଆସୁଛନ୍ତି, ଚା ଖଟିକି ଆସୁଛନ୍ତି, ଚା ପିଉଛନ୍ତି, ନିଆଁ ମଧ୍ୟ ଜାଳୁଛନ୍ତି, ନିଆଁ ଜାଳିକି ସେକି ହେଉଛନ୍ତି। ତେଣୁ ଯେତେବେଳେ ଏଭଳି ଭାବରେ ଦେଖନ୍ତୁ, ଯଦି ଥଣ୍ଡା ଲାଗି ରହିବ ଆଗକୁ ମଧ୍ୟ ଲୋକଙ୍କ ଯେଉଁ ଜୀବନଯାପନ ଅସ୍ତବ୍ୟସ୍ତ ରହିବ। ତ ନିହାତି
ବିଲକୁଲ।
ଏ ଦୃଶ୍ୟ ଦେଖାଉଛନ୍ତି ଆଲୋକ, କିଭଳି ଭାବେ ବର୍ତ୍ତମାନ ସେଠି ସ୍ଥିତି ରହିଛି, ଥଣ୍ଡାର ପ୍ରକୋପ କଥା କୁହନ୍ତୁ, ଲୋକମାନେ ଟିକେ ସକାଳୁ ଉଠି ଚା ଖଟିରେ ଭିଡ଼ ଜମାଉଛନ୍ତି, ଏ ପୁରା ଦୃଶ୍ୟ ରହୁଛି ସୁନ୍ଦରଗଡ଼ ଜିଲ୍ଲାର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଆଲୋକ।